ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ଦିଆଯାଉଛି ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ରାଷ୍ଟ୍ରପତି ଭବନରେ ଏହି ସମ୍ମାନ ପ୍ରଦାନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଛି। ସେହିପରି ସମାଜସେବୀ ନାନାଜୀ ଦେଶମୁଖ ଓ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଗାୟକ ଭୂପେନ ହଜାରିକାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯାଉଛି।
सम्मानित होने वाले तीनों भारत के सपूतों के लिए कहा। नानाजी देशमुख द्वारा समाज के लिए किए गए योगदान की उन्होंने चर्चा की और कहा कि नानाजी देशमुख, उन्होंने ग्रामीण विकास में जो योगदान दिया, उसने हमारे गांव में रहने वाले लोगों को सशक्त बनाने के लिए एक नई राह दिखाई। उन्होंने दलितों के प्रति विनम्रता, करुणा और सेवा का हमेशा भाव दिया है। वे सही मायने में भारत रत्न हैं। ये शब्द प्रधानमंत्री श्री नरेंद्र मोदी के नानाजी देशमुख के लिए। डॉक्टर भूपेन हजारिका के लिए उन्होंने कहा। और आगमन हो रहा है दरबार हॉल में माननीय राष्ट्रपति, भारत के प्रथम नागरिक श्री रामनाथ कोविंद का।
राष्ट्रपति महोदय, आपकी आज्ञा हो तो आज के अलंकरण समारोह की कार्यवाही प्रारंभ की। आज के इस अलंकरण समारोह का आयोजन श्री नानाजी देशमुख मरणोपरांत, डॉक्टर भूपेंद्र कुमार हजारिका मरणोपरांत एवं श्री प्रणब मुखर्जी को भारत रत्न से अलंकृत करने के लिए किया गया है। सर्वप्रथम श्री नानाजी देशमुख की ओर से श्री वीरेंद्रजीत सिंह। डॉक्टर भूपेंद्र कुमार हजारिका की ओर से उनके पुत्र श्री तेज हजारिका।
Very proud moment for Assam.
श्री प्रणब मुखर्जी। राष्ट्रपति महोदय, आपकी आज्ञा हो तो अलंकरण समारोह की कार्यवाही समाप्त की जाए। धन्यवाद महोदय।
ଆପଣ ଦେଖୁଥିଲେ ରାଷ୍ଟ୍ରପତି ଭବନରୁ ସିଧା ପ୍ରସାରଣ। ଆଜି ତିନି ଜଣଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ବିଶିଷ୍ଟ ସଙ୍ଗୀତକାର, ସଙ୍ଗୀତ ଜଗତର ମହାନ ହସ୍ତି ଭୂପେନ ହଜାରିକାଙ୍କୁ ମରଣୋତ୍ତର ଭାବରେ ମିଳିଛି। ସେହିପରି ନାନାଜୀ ଦେଶମୁଖଙ୍କୁ ମଧ୍ୟ ମରଣୋତ୍ତର ଭାବରେ ମିଳିଛି ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ଯିବା ଅନ୍ୟାନ୍ୟ ଖବରକୁ। ଲୋକାୟୁକ୍ତ ସଦସ୍ୟ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନ 4:30 ସମୟରେ ରାଜେନ୍ଦ୍ର ପ୍ରସାଦ ଶର୍ମା ତୋଷାଳୀ ଭବନରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ସ୍ୱାଗତ କରିଥିଲେ ଲୋକାୟୁକ୍ତର ଦୁଇ ସଦସ୍ୟ, ସଚିବ ଓ ଅନ୍ୟ କର୍ମଚାରୀ। ଆର୍ପି ଶର୍ମାଙ୍କୁ ମିଶାଇ ଏପର୍ଯ୍ୟନ୍ତ ତିନି ଜଣ ସଦସ୍ୟ ନିଯୁକ୍ତି ପାଇଛନ୍ତି। ଆଉ ଦୁଇଟି ସଦସ୍ୟ ପଦ ଖାଲି ରହିଛି। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଲୋକାୟୁକ୍ତ ସଦସ୍ୟ ପଦବୀ ପୂରଣ ହେବ। ଆଜି ସକାଳେ ଆର୍ପି ଶର୍ମା ଡିଜିପି ପଦରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। କଟକ ପୋଲିସ ମୁଖ୍ୟାଳୟରେ ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ଡାକ୍ତର ଶର୍ମା। ପୋଲିସ ଡିଜି ପଦରୁ ବିଦାୟ ନେଲେ ଆର୍ପି ଶର୍ମା, ଆଉ ଭାରପ୍ରାପ୍ତ ଡିଜି ହେଲେ ବିକେ ଶର୍ମା। କଟକ ପୁଲିସ ମୁଖ୍ୟାଳୟରେ ଆଜି ବିଧିବଦ୍ଧ ଭାବରେ ବିକେ ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜି ଆର୍ପି ଶର୍ମା। ଦାୟିତ୍ୱ ନେବା ସହ ରାଜ୍ୟ ପୋଲିସର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ଫୋକସ୍ କରିଛନ୍ତି ଡିଜି ଇନଚାର୍ଜ।
ଗଲେ ଶର୍ମା, ଆସିଲେ ଶର୍ମା। ଆର୍ପି ଶର୍ମାଙ୍କ ସ୍ଥାନରେ ଡିଜିପି ଇନଚାର୍ଜ ହେଲେ ବିକେ ଶର୍ମା। ଭାରପ୍ରାପ୍ତ ପୋଲିସ ଡିଜିଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଦାୟିତ୍ୱ ନେବା ବେଳେ ଯାହାକୁ ସ୍ୱୀକାର କରିଛନ୍ତି ଶର୍ମା। ଚ୍ୟାଲେଞ୍ଜ ନମ୍ବର 1, ପୋଲିସ ଷ୍ଟେସନ ଗୁଡ଼ିକରେ ସ୍ୱଚ୍ଛତା। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପ୍ରତି ପୋଲିସ କରିବ ଉତ୍ତମ ବ୍ୟବହାର। ଚ୍ୟାଲେଞ୍ଜ ନମ୍ବର 2, ନୂଆ ଟେକ୍ନୋଲୋଜିରେ ଅପରାଧ ଦମନ। ହୋମଗାର୍ଡଙ୍କ ଠାରୁ ଡିଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଜ୍ଞାନ ଆହରଣ କରିବେ। ଅପରାଧ ଅନୁସନ୍ଧାନ ପଦ୍ଧତିରେ ଆସିବ ପରିବର୍ତ୍ତନ। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲ ମୁକାବିଲା। ଚ୍ୟାଲେଞ୍ଜ ନମ୍ବର 4, ନାରୀ ସୁରକ୍ଷା ଓ ସହରାଞ୍ଚଳ ଅପରାଧ ଦମନ। ଭାରପ୍ରାପ୍ତ ଡିଜିପି ସ୍ୱୀକାର କରିଛନ୍ତି, ଏସବୁ ଦିଗଗୁଡ଼ିକୁ ସେ ପ୍ରାଥମିକତା ଦେବେ ଆଉ ପୋଲିସକୁ କରିବେ ପିପୁଲ୍ସ ଫ୍ରେଣ୍ଡଲି।
ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ। ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଇସ୍ୟୁଜ୍ ଅଛି, ସେଥିରେ ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଆମକୁ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ଆପଣାଇବାକୁ ପଡ଼ିବ। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ, କନଭିକ୍ସନ୍ ହେଉନାହିଁ।
ଗୁରୁବାର।
ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ବିକେ ଶର୍ମା। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବିକେ ଶର୍ମା ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସମସ୍ତ ପୋଲିସ ଅଧିକାରୀଙ୍କୁ ଭେଟିଥିଲେ ଶର୍ମା। ଏହାପରେ ଡିଜିପିଙ୍କ କାର୍ଯ୍ୟାଳୟକୁ ଯାଇ କିଛି ସରକାରୀ ଦସ୍ତାବିଜରେ କରିଥିଲେ ଦସ୍ତଖତ। ସେଠାରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଭିଆର୍ଏସ୍ ନେଇଥିବା ଆରପି ଶର୍ମା କହିଛନ୍ତି, ଓଡ଼ିଶା ପୋଲିସରେ ସେ 33 ବର୍ଷ ଧରି କାମ କରିଛନ୍ତି। ଏହା ଭିତରେ ରାଜ୍ୟ ପୋଲିସର ବ୍ୟବସ୍ଥା ଓ ବ୍ୟବହାରରେ ଆସିଛି ଅନେକ ପରିବର୍ତ୍ତନ। ଏହି ଧାରା ଆଗକୁ ଜାରି ରହିବା ଦରକାର।
ଓଡ଼ିଶା ପୁଲିସ ଠିକ୍ ଟ୍ରାକ୍ରେ ଚାଲିଛି ଯାହା ମୁଁ ବିଶ୍ୱାସ କରୁଛି। ଆଉ ଭବିଷ୍ୟତରେ ସେମାନେ ତାଙ୍କର ଯେଉଁ ବେସିକ୍ ଦାୟିତ୍ୱ ଅଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର, କ୍ରାଇମ୍ କଣ୍ଟ୍ରୋଲ ଆଉ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବାର, ତା ଛଡ଼ା ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଆମେ ଦେଉଛୁ, କାହିଁକି ବର୍ତ୍ତମାନ ତାଙ୍କୁ ବହୁତ ଅଧିକ ଆମକୁ ସର୍ଭିସ୍ ଓରିଏଣ୍ଟେସନ୍ର ଯେଉଁ ଆମର ଚେଷ୍ଟା ଚାଲିଛି।
1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିକେ ଶର୍ମା। ପୂର୍ବରୁ ସେ ଅଗ୍ନିଶମ ବିଭାଗର ଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର ଭାବେ ଦକ୍ଷତା ଦେଖାଇଛନ୍ତି। ଅପରାଧ ଦମନ, ଅନୁସନ୍ଧାନ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଶର୍ମାଙ୍କର ରହିଛି ଯଥେଷ୍ଟ ଅଭିଜ୍ଞତା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ନୂଆ ସଂସ୍କାର ପାଇଁ ପ୍ରୟାସ। ପ୍ରାଥମିକ ଶିକ୍ଷାକୁ ସୁଧାରିବା ପାଇଁ ଫିଡବ୍ୟାକ୍ ସିଷ୍ଟମକୁ ଲୋକାଭିମୁଖୀ କରାଯିବ। ପଞ୍ଚାୟତରୁ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କଠାରୁ ମତ ସଂଗ୍ରହ କରାଯିବ। ପ୍ରଥମ ଥର ପାଇଁ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଚିଠି ଲେଖିବେ ଗଣଶିକ୍ଷା ମନ୍ତ୍ରୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ବିଧାୟକ ଓ ସାଂସଦମାନେ ନିଜ ଅଞ୍ଚଳରେ ଥିବା ସ୍କୁଲ ସମ୍ପର୍କରେ ଦେବେ ଫିଡବ୍ୟାକ୍। ଦେଖିବା ନ୍ୟୁଜ୍ 18କୁ ଏହି ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ମନ୍ତ୍ରୀଙ୍କ ନୂଆ ଷ୍ଟାଇଲ, ଆକ୍ସନ ମୋଡରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ମନ୍ତ୍ରୀ କରୁଛନ୍ତି ନୂଆ ନୂଆ ଏକ୍ସପେରିମେଣ୍ଟ। ଘନ ଘନ ସରପ୍ରାଇଜ ଭିଜିଟ୍, ସ୍କୁଲରେ ଅଭିଭାବକ ଶିକ୍ଷକଙ୍କ ମିଟିଂ, ଦିଲ୍ଲୀ ଢାଞ୍ଚାରେ ହାପିନେସ୍ କରିକୁଲମ୍, ଏସବୁ ପଦକ୍ଷେପ ପରେ ଏବେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମନ୍ତ୍ରୀ। ପଞ୍ଚାୟତ ସ୍ତରରୁ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଫିଡବ୍ୟାକ୍ ସଂଗ୍ରହ। ନିଜ ଅଞ୍ଚଳରେ ଥିବା ସ୍କୁଲରେ କେମିତି ଚାଲିଛି ପାଠପଢ଼ା ସେ ସମ୍ପର୍କରେ ଫିଡବ୍ୟାକ୍ ଦେବେ ଜନପ୍ରତିନିଧି। ସ୍କୁଲରେ ପିଲାଙ୍କ ସଂଖ୍ୟା କେତେ, କେତେ ଶିକ୍ଷକ, ଆବଶ୍ୟକ ଭିତ୍ତିଭୂମି ରହିଛି କି ନାହିଁ, ଠିକ୍ ଭାବେ ଚାଲିଛି କି ନାହିଁ ମଧ୍ୟାହ୍ନ ଭୋଜନ, ଏସବୁ ବିଷୟରେ ତଥ୍ୟ ଦେବେ। ଜନପ୍ରତିନିଧିମାନେ ଚାହିଁଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇପାରିବେ ଫିଡବ୍ୟାକ୍, ନହେଲେ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀଙ୍କୁ ଲେଖିପାରିବେ ଚିଠି। ଏହି ନୂଆ ପଦକ୍ଷେପ ସମ୍ପର୍କରେ ବିଭାଗ ପକ୍ଷରୁ ସମସ୍ତ ଲୋକ ପ୍ରତିନିଧିଙ୍କୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ପରିଚାଳନା ଦିଗର ତଦାରଖ ହେବା ସହିତ ଭିତ୍ତିଭୂମି ସମ୍ପର୍କିତ ସମସ୍ୟାର ସମାଧାନ ହୋଇପାରିବ।
ଚିଠିଟିଏ ବର୍ତ୍ତମାନ ଲେଖିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚାୟତ ଲେଭେଲରୁ ସରପଞ୍ଚମାନଙ୍କ ଠାରୁ ଆରମ୍ଭ କରିକିରି ସାଂସଦଙ୍କ ପର୍ଯ୍ୟନ୍ତ, ଯେ ସମସ୍ତଙ୍କର ବିଦ୍ୟାଳୟ ପ୍ରତି ଦୃଷ୍ଟିଭଙ୍ଗୀ ରହୁ, କିପରି ଭାବରେ ଆମର ସରକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ ଦୃଷ୍ଟିଭଙ୍ଗୀ ରହୁ। କେଉଁଠି କେଉଁଠି ଯଦି ସମସ୍ୟା କ'ଣ ହେଉଛି ତାକୁ ସିଧାସଳଖ ମୋ ନଜରକୁ ଆପଣମାନେ ଘଟଣା ହେଉଛି ଆଣନ୍ତୁ।
ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ନୂଆ ପଦକ୍ଷେପକୁ ଯଦିଓ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ତେବେ ଏହାର ନକାରାତ୍ମକ ଦିଗ ପ୍ରତି ମଧ୍ୟ ଆଲୋକପାତ କରିଛନ୍ତି। ସ୍କୁଲ କମିଟିରେ ସରପଞ୍ଚମାନଙ୍କ ଭୂମିକା ପୂର୍ବରୁ ରହିଛି। ଏବେ ଫିଡବ୍ୟାକ୍ ବ୍ୟବସ୍ଥା ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହୁଏ ତେବେ ସୁଫଳ ମିଳିବ, ନଚେତ୍ ଶିକ୍ଷାନୁଷ୍ଠାନରେ ଅଯଥାରେ ବଢ଼ିଯିବ ରାଜନୈତିକ ହସ୍ତକ୍ଷେପ।
ତୃଣମୂଳ ସ୍ତରରେ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କୁ ଯଦି ଜଡ଼ିତ କରାଯାଏ, ସେମାନେ ବ୍ଲାକମେଲ୍ କରିବା ଆରମ୍ଭ କରିବେ ଏବଂ ରାଜନୀତିକରଣ କରିବା ଆରମ୍ଭ କରିବେ। ଏଇସବୁ ଜିନିଷ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ତ ଢେର ଅଧିକାରୀ ଅଛନ୍ତି। ଆପଣ ବ୍ଲକ ଲେଭେଲରେ ଅଛନ୍ତି ବିଇଓ, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି ଡିଇଓ, ଏବଂ ବିଇଓଙ୍କ ଅଣ୍ଡରରେ ମଧ୍ୟ ଆହୁରି ତଳିଆ ଅଧିକାରୀ କିଛି ଅଛନ୍ତି। ସେମାନଙ୍କୁ ପଠେଇକିରି ମୁହୁର୍ମୁହୁ ତଦାରଖ କରନ୍ତୁ।
ସର୍ବଶିକ୍ଷା ଅଭିଯାନ, ଶିକ୍ଷା ଅଧିକାର ଆଇନ ରାଜ୍ୟରେ ପ୍ରଣୟନ ହେଉଛି, କିନ୍ତୁ ତାର ବାସ୍ତବ ରୂପାୟନ କିଭଳି ହେଉଛି ତାର ସମୀକ୍ଷା ସଠିକ୍ ଢଙ୍ଗରେ କରାଯାଉନାହିଁ। ଏବେ ବିଭାଗର ନୂଆ ପଦକ୍ଷେପ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବଡ଼ ବଜାର ଥାନା ପାଣିଗ୍ରାହୀ ପେଣ୍ଠରେ ଥିବା ଏକ ନକଲି ଗୁଟକା କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ 100ରୁ ଅଧିକ ପ୍ୟାକେଟ୍ ନକଲି ଗୁଟକା ସହ ମେସିନ୍ ଓ ଗୁଟକା ସାମଗ୍ରୀ ଜବତ କରିଛି ପୋଲିସ।
ମାମଲାରେ ହରିହର ଦାସ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିବା ବେଳେ ରାମଚନ୍ଦ୍ର ଦାସ ଚମ୍ପଟ ମାରିଛି। ଦୀର୍ଘଦିନ ଧରି ହରିହର ନକଲି ଗୁଟଖା ପ୍ରସ୍ତୁତ କରି ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଆଜି ବଡ଼ବଜାର ଥାନା ପୁଲିସ ଅତର୍କିତ ଭାବରେ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରିଥିଲା। ଜବତ ଗୁଟଖାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
ଆଗରୁ ବି ଆମର ଇନଫର୍ମେସନ୍ ଥିଲା ହରିହର ଦାସ ଏବଂ ତା ଭାଇ ରାମଚନ୍ଦ୍ର ଦାସ ଦୁଇ ଜଣ ମିଶିକି ବିଜନେସ୍ କରନ୍ତି ବୋଲି। ଲୋକେସନ୍ ପାଇଲୁ କାଲି ତାଙ୍କର। ପାଇଲା ପରେ ଆଜି କାଲି ଗତ ରାତିରେ ରେଡ୍ ହେଇଥିଲା। ଆଜି ସକାଳୁ ଦେଖିଲାକୁ ପ୍ରାୟ ଏଠି 100ରୁ ଉର୍ଦ୍ଧ୍ୱ ବସ୍ତା ଗୁଟଖା ଅଲରେଡ଼ି ପ୍ରୋସେସ୍ଡ ହେଇକି ଅଛି। ଏମାନେ 10ଟା ଡୁପ୍ଲିକେଟ୍ର ବ୍ରାଣ୍ଡର ପୁଣି ଡୁପ୍ଲିକେଟ୍ କରୁଛନ୍ତି, ଏମାନେ ଡୁପ୍ଲିକେଟ୍ ମାର୍କେଟରେ ଛାଡ଼ୁଛନ୍ତି। ତା ସହିତ ର ମେଟେରିଆଲ୍ସ ପାନ, ମହୁରି, ଗୁଆ ଏବଂ ଅନ୍ୟାନ୍ୟ ବସ୍ତା ରିଲ୍ ଗୁଡ଼ାକ ବି ସିଜ୍ ହେଇଛି। ୟା ସହିତ ଗୋଟେ ମେସିନ୍ ବି ସିଜ୍ କରିଛୁ।
ସ୍ମାର୍ଟ ସିଟି ପରେ ଏବେ ଜଳବନ୍ଦୀରେ ଆଇକନିକ୍ ସିଟି। ପୁରୀରେ ବର୍ଷା ଜଳ ନିଷ୍କାସନ ନ ହେବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଲୋକେ ହନ୍ତସନ୍ତ ହେଉଥିବା ବେଳେ ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ସମସ୍ୟାର ସମାଧାନ କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଛାଡ଼ି ଯାଇଛି ବର୍ଷା, ହେଲେ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀର ତଳିଆ ଅଞ୍ଚଳ। ଏ ହେଉଛି ପୁରୀ ପୌର ସଂସ୍ଥାର 29, 30 ଓ 31 ନମ୍ବର ୱାର୍ଡର ଦୃଶ୍ୟ। ସିଦ୍ଧ ମହାବୀର ମନ୍ଦିର, ସେଣ୍ଟ୍ରାଲ ସ୍କୁଲକୁ ଏ ହେଉଛି ରାସ୍ତା, ଯେଉଁ ଅଞ୍ଚଳରେ ପାଖାପାଖି 40,000 ଲୋକ ବସବାସ କରନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷା ହେଲେ ଏଠାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଜଳ ନିଷ୍କାସନ ନ ହୋଇ ପାଣି ଜମି ରହିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦୀର୍ଘଦିନ ଧରି ପାଣି ଜମି ରହିବାରୁ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
କୋଟି ଟଙ୍କା ବର୍ତ୍ତମାନ ଏ ସାହି ପାଇଁ ଗୋଟେ ଯିବା ପାଇଁ ଡ୍ରେନ୍ ନାହିଁ। ମୁଖ୍ୟ ରାସ୍ତା ପାଇଁ ବାରମ୍ବାର ଆମେ ମ୍ୟୁନିସିପାଲିଟିର ଅଭିଯୋଗ କଲେ ମଧ୍ୟ ସେମାନେ ଡ୍ରେନ୍ ସଫେଇ ବି କରୁନାହାନ୍ତି। ବର୍ଷା ଦିନେ ଡ୍ରେନ୍ ସଫେଇ ନ କଲେ ଡ୍ରେନ୍ ପାଣି ଉଛୁଳିକି ଲୋକଙ୍କ ଘରେ ପହଞ୍ଚୁଛି। ବର୍ତ୍ତମାନ ଲୋକଙ୍କର ଜୀବନ ବଞ୍ଚିବା ପାଇଁ ଦୁର୍ବିସହ, ବିଭିନ୍ନ ପ୍ରକାର ଚର୍ମ ରୋଗ ବ୍ୟାପୁଛି। ତେଣୁ ଆମର ସରକାରଙ୍କ ଦାବି ଯେ ଏରିଆର ପ୍ରଥମେ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ଆଉ ପୁରୁଣା ଯେଉଁ ଡ୍ରେନ୍ ଅଛି ତାକୁ ସଫେଇ କରାଯାଉ।
କୌଣସି ଗୋଟିଏ ଡ୍ରେନେଜ୍ ଠିକ୍ ଭାବରେ ହେଇନାହିଁ। ଯେଉଁ ଜାଗାରେ ଆଉଟଲୁକ୍ ପଏଣ୍ଟଟା ଯେଉଁ ଜାଗାରେ ଅଛି ପୁରୀ ସଦରର ସମହରାଠାରେ, ସେଇ ସମହରାଠାରେ ଆଉଟଲୁକ୍ ପଏଣ୍ଟ ପ୍ରଶାସନ ଆଉ ସେ ଯେଉଁ ଗ୍ରାମର ଜାଗାକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସି ଏପର୍ଯ୍ୟନ୍ତ ପ୍ରଶାସନ ଠିକ୍ କରିପାରୁନି, ଯାହାଫଳରେ କି ପୁରୀ ସହରର କମ୍ପ୍ଲିଟଲି ପାଣିଟା ସେଇ ଜାଗାରେ ଡ୍ରେନେଜ୍ ହେବା କଥା, ସେଇ ଜାଗାଟାକୁ ବର୍ତ୍ତମାନ ସୁଦ୍ଧା ଖୋଲିନାହିଁ।
ସିଦ୍ଧ ମହାବୀର ଅଞ୍ଚଳରେ ପାଣି ଜମି ରହୁଥିବାରୁ ସ୍କୁଲ ପିଲାଙ୍କୁ ନଳା ପାଣିରେ ଯିବାକୁ ପଡୁଛି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନ କେବଳ କହୁଛି, ହେଲେ କାମ ଶୂନ। ସାହି ଅଞ୍ଚଳରେ ପାଣି ଜମି ରହୁଥିବାରୁ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ରକୁ ବି ଆସୁନାହାନ୍ତି ପିଲା। ବାରମ୍ବାର ଏଭଳି ସମସ୍ୟା ନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି ଦିଦି।
ଛୋଟ ଛୋଟ ପିଲା, ସେମାନଙ୍କୁ ଥଣ୍ଡା ହେଉଛି, ସେମାନେ ଆସୁନାହାନ୍ତି। ଆମର ମ୍ୟାଡ଼ାମ୍ ମାନେ ପାଟି କରୁଛନ୍ତି, ପିଲା କାହିଁ ଆସୁନାହାନ୍ତି। ଏ ପରିସ୍ଥିତିଟା କେହି ବୁଝୁନାହାନ୍ତି ଯେ ଏମିତି ହେଉଛି, ଅଙ୍ଗନବାଡ଼ି ଏଠି କେମିତି ହେଉଛି, ରୋଗ ହେବନି ଏଇ କ'ଣ? ଥଣ୍ଡା ଜ୍ୱରରେ ତ ପ୍ରାୟ ପିଲା ପଡ଼ୁଛନ୍ତି ନା।
ଯେଉଁ ପଡ଼ିକି ଗୋଡ଼ ଖଣ୍ଡିଆ ହେଇଯାଇଛି, ମାନେ କୁଆଡ଼େ ସ୍କୁଲ ଫୁଲ ଯାଇ ହେଉନି, ମାନେ ବୀଜାଣୁ ଲାଗିବନି ଗୋଡ଼ରେ, ମାନେ ଜ୍ୱର ଫର ଥଣ୍ଡା ସବୁ ହେବ, ଆମେ କୁଆଡ଼େ ଯାଇପାରୁନୁ।
2 ଦିନର ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀର ତଳିଆ ଅଞ୍ଚଳ। ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ପ୍ରଶାସନ କେବେ ଏହାର ସମାଧାନ କରୁଛି ତା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଘେରରେ ପୁରୀ ଭୋଳାନାଥ ବିଦ୍ୟାପୀଠ। ବର୍ଷା ହେଲେ ବିଦ୍ୟାଳୟ ସମ୍ମୁଖରେ ଜମି ରହୁଛି ପାଣି, ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି ସମସ୍ୟା ରହିଥିବା ବେଳେ ଶୌଚାଳୟ ମଧ୍ୟ ଦୀର୍ଘ ଦିନରୁ ସଫା ହେଉନଥିବା ଅଭିଯୋଗ ହୋଇଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଖୋଲା ଆକାଶ ତଳେ ପରସା ଯାଉଛି। ଆଉ ବର୍ଷା ପାଣିରେ ଏଣେ ତେଣେ ବୁଲି ଖାଉଛନ୍ତି ପିଲା। ପିଲାଙ୍କ ସୁରକ୍ଷା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। ତେବେ ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସିଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ସମସ୍ତ ଅଭିଯୋଗର ତଦନ୍ତ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଫିଲ୍ଡରେ ପାଣି ଜମୁଛି, ଏଇଟା ଆକ୍ଚୁଆଲି ବହୁତ ଖାଲ ଥିଲା, ସାଣ୍ଡ ଫିଲିଂ କରିକି କିଛି କମିଯାଇଛି। ତାର ସମସ୍ୟା ଗୋଟେ ରହୁଛି ଯେ ଆମର ଡ୍ରେନେଜ୍ ସିଷ୍ଟମଟା ନାହିଁ, ଯେଉଁଟାକି ପାଣିଟା ନିଷ୍କାସନ ହେଇକି ମେନ୍ ଡ୍ରେନ୍ରେ ଯିବା ପାଇଁ, ସେଇଟା ପାଇଁ ରହୁଛି। ବେଳେବେଳେ ଆମର ଲେବୁଲ୍ ଠାରୁ ଆମର କ'ଣ ଦାଣ୍ଡର ଲେବୁଲ୍ ବି ଅଧିକ ଅଛି, ସେ ପାଣିଟା ବି ବେଳେବେଳେ ଆମ ଏଠୁ ପଶି ଆସୁଛି।
ସ୍କୁଲରେ ଯେଉଁଗୁଡ଼ିକ ଲୋ ଲାଇଂ ଏରିଆ ଅଛି, ସେ ଜାଗାରୁ ଆମେ ପାଣି ନିଷ୍କାସନ କରିବୁ। ବର୍ତ୍ତମାନ ଆପଣ ଦେଖିଯାଇପାରନ୍ତି, ଯେ ବିଭିନ୍ନ ଏରିଆରେ ବର୍ତ୍ତମାନ ପାଣି ଭର୍ତ୍ତି ହେଇକି ରହିଯାଉଛି, ତେଣୁ ସେଥିପାଇଁ ଆମେ ଫାୟାର ଅଫିସରଙ୍କୁ କଥାବାର୍ତ୍ତା କରି ତେଣୁ ସେ ଜାଗାରେ ଆମର ମୋଟର ଲାଗୁଛି, ମୋଟରରୁ ପାଣି ନିଷ୍କାସନ କରାଯାଉଛି।
ମୋ ସ୍କୁଲ ଅଭିଯାନ ବିଷୟରେ ଆପଣମାନେ ଜାଣିଥିବେ ଯେ ଯେଉଁଥିରେ ଆଲୁମିନି ସ୍କୁଲର ଯେଉଁ ପୁରୁଣା ଛାତ୍ରମାନେ ସେମାନେ ଦାନ କରୁଛନ୍ତି ବିଦ୍ୟାଳୟକୁ, ସିଏ ଟଙ୍କାଟା ଦେଲେ ସରକାର 2 ଟଙ୍କା ଦେଉଛନ୍ତି, ସେଇ ବାଟରେ ସବୁ କାମ କରିହେବ। ଏବଂ ଯେଉଁ ପଡ଼ିଆ କଥା କହୁଛନ୍ତି, ବର୍ତ୍ତମାନ ସହରାଞ୍ଚଳରେ ପ୍ରାୟ ଅଧିକାଂଶ ପଡ଼ିଆର ଅବସ୍ଥା ସେଇଆ, କାହିଁକିନା ପଡ଼ିଆ ଯେତେବେଳେ ଯେଉଁ ଜାଗାରେ ଥିଲା ସେଇଠି ରହିଛି, ରାସ୍ତା ତା ଉପରକୁ 3 ଫୁଟ ଉପରକୁ ଉଠିଯାଇଛି।
ଜାତୀୟ କୃମିନାଶକ ଦିବସ ଅବସରରେ ବ୍ରହ୍ମପୁର ଉପକଣ୍ଠ ପାଲୁର ହିଲ୍ସରେ ଥିବା ରାଜ୍ୟର ଏକମାତ୍ର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଔଷଧ ସେବନ କରାଇବା ସହିତ ଏହାର ଉପକାରିତା ସମ୍ପର୍କରେ ସଚେତନ କରାଇଥିଲେ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଅଗଷ୍ଟ 8 ଏବଂ 16 ତାରିଖ ଦୁଇଟି ପର୍ଯ୍ୟାୟରେ 1ରୁ 19 ବର୍ଷ ବୟସର ପିଲାଙ୍କୁ ଔଷଧ ସେବନ କରାଯିବାକୁ ନିଷ୍ପତ୍ତି ହୋଇଛି।
ୱାର୍ମ ଇସ୍ୟୁ ରହୁଛି ସବୁବେଳେ और ମାଲ ନ୍ୟୁଟ୍ରିସନର ଏକ ମେଜର ରିଜନ୍, ତ ତାକୁ ଟିକେ ନଷ୍ଟ କରିବା ପାଇଁ और ତାକୁ ଦୂର କରିବା ପାଇଁ ଏ ଦିବସର ପାଳନ ହେଉଛି। ପୁରା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ସବୁ ସ୍କୁଲ ପାଇଁ ନୋଡାଲ ପର୍ସନ ଡିପ୍ୟୁଟ୍ କରାଯାଇଛି और ସଫିସିଏଣ୍ଟ ଏ ବାଟିକା ବଣ୍ଟନ ବି ହେଇଯାଇଛି। जो ଛୋଟ ପିଲା ଅଛନ୍ତି ତାଙ୍କ ପାଇଁ ଲିକ୍ୱିଡ଼ ବି ଆଭେଲେବଲ୍ କରିଦିଆଯାଇଛି।
ଏଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, ବର୍ଷକ ପରେ 19 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ। କାରଣ ସେମାନଙ୍କ କ୍ଷେତ୍ରରେ ଦେଖାଦେଇଛି ସାଧାରଣତଃ 36% ପିଲାଙ୍କର କୃମି ସଂକ୍ରମଣ ରହୁଛି। ପ୍ରାୟ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତଥାପି ଯଦି କିଛି ହେବ, ବାନ୍ତି ହେଇପାରେ, ସାଧାରଣ ବାନ୍ତି ହେଇପାରେ, ତାହାକୁ ଆମେ ଟେକଲ୍ କରିବା ପାଇଁ ରେଡ଼ି ପ୍ରସ୍ତୁତ ରହିଛୁ। ଆଜି 8 ତାରିଖ ହେବ। ଆଜିର ଦିନରେ ଯେଉଁମାନେ ପାଇପାରିନଥିବେ ସେମାନଙ୍କୁ 16 ତାରିଖ ଦିନ ମପ୍ ଅପ୍ ଡେ କରିକିରି ଆମେ ତାଙ୍କୁ ଦେବୁ।
ସମୟ ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ନମସ୍କାର।